କଂଗ୍ରେସର ସ୍ଥିତି ଦୁର୍ବଳ ନାହିଁ। କଂଗ୍ରେସ ସହିତ 60 ବର୍ଷ ଲୋକ ଥିଲେ, ଅନୁଭବ କରିଛନ୍ତି। 10 ବର୍ଷ ବିଜେପି ଶାସନକୁ ଦେଖି ସାରିଲେଣି। ଆଉ ଏଠି ଦୁର୍ବଳ ଆଦୌ ନାହିଁ। ଜନସାଧାରଣ ଯେଉଁଭଳି ଭାବରେ ଯେ ଲାଭ ଲୋଭ ଦେଖିକି ନେଇଥିଲେ ଲୋକଙ୍କୁ ଟଙ୍କିଆ ଚାଉଳ ଦେଇକି, ବିଭିନ୍ନ ଯୋଜନାରେ ଦେଇକି, ଲୋକ ବୁଝିଗଲେଣି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ମା ବିରଜାଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଲେ ଅଞ୍ଚଳ ଦାସ। ନିର୍ବାଚନ ତାରିଖ ଘୋଷଣା ସହ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ମଇଦାନ ଗରମ ହେବାରେ ଲାଗିଛି। ତେବେ ଯାଜପୁରର ସାଂସଦୀୟ କ୍ଷେତ୍ର ପାଇଁ ଅଞ୍ଚଳ ଦାସଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବେ ଚୟନ କରିଛି। ତେବେ ଆଜି ଅଞ୍ଚଳ ଦାସ ନିଜର ସମର୍ଥକମାନଙ୍କ ସହ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ସହ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି।
କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପାଖରେ ଆଜି ଆମେ ଟିକେଟ ଘୋଷଣା ହେଲା ପରେ ମୁଁ ମୋର ମଥା ନଇଁକି ଆସିଲି। ଯାଜପୁରବାସୀଙ୍କର ବିଜୟ ହଉ ମାଙ୍କୁ କହିକି ଆସିଲି। ମୁଁ ଦୀର୍ଘ ବର୍ଷ ଧରିକି ଯାଜପୁର ମାଟି ପାଇଁ ଲଢ଼େଇ କରିଛି। ଯାଜପୁର ମାଟିରେ ପରିବର୍ତ୍ତନ ହଉ, ବିକାଶ ହଉ, ମୋର ଏଠି ମୁଦ୍ଦା ରହିଛି। ସଦର ମହକୁମା ପାଣିକୋଇଲି ଲେଖିଥାନ୍ତେ ଯାଜପୁର ଲୋକ, ଯାଜପୁର ଲେଖୁଛନ୍ତି। ଆଜି ଭଲ କି ଆମର ଆଖି ନଷ୍ଟ ହେଇଛି, ମୁଣ୍ଡରେ ଷ୍ଟିଚ୍ ପଡୁଛି, ଦୀର୍ଘ ଦିନ ମେଡିକାଲରେ ଥିଲି, ଜେଲ ବି 4 ମାସ ଯାଇଛି ଆନ୍ଦୋଳନ ବିପ୍ଳବ କରିକି। ଆଉ ସଦର ମହକୁମାଠୁ ଆରମ୍ଭ କରି ରେଲ ଏଠି କିଭଳି ସଂଯୋଗ ହବ, କିଭଳି ରାଜରାସ୍ତା ଆମର ପ୍ରଶସ୍ତିକରଣ ହବ, କିଭଳି ଯେ ଜାତୀୟ ରାଜପଥ କେମିତି ସଂଯୋଗ ହବ ହେଡକ୍ୱାର୍ଟରକୁ, ସେଥିପାଇଁ ଆମେ ସବୁବେଳେ ଆପଣମାନଙ୍କ ସହିତ ମାଧ୍ୟମରେ ମୁଁ ଫାଇଟ୍ କରିଛି, ଯୋଗାଯୋଗ କରିଛି। ତ ଆହୁରି ମଧ୍ୟ ଯେତେ ସମସ୍ୟା ଏଠି ଅଛି, ଯେତେ ଦୁଃଖ ଅଛି, ସେଥିପାଇଁ ମୁଁ ମୋର ନିଶ୍ଚିତ ଭାବରେ ପ୍ରତିନିଧି ହିସାବରେ ପାର୍ଲାମେଣ୍ଟରେ ନିଶ୍ଚିତ ପ୍ରତିଫଳନ ହବ, ଲଢ଼େଇ କରିବି। ନାଇଁ, କଂଗ୍ରେସର ସ୍ଥିତି ଦୁର୍ବଳ ନାହିଁ। କଂଗ୍ରେସ ସହିତ 60 ବର୍ଷ ଲୋକ ଥିଲେ, ଅନୁଭବ କରିଛନ୍ତି। 10 ବର୍ଷ ବିଜେପି ଶାସନକୁ ଦେଖି ସାରିଲେଣି। ଆଉ ଏଠି ଦୁର୍ବଳ ଆଦୌ ନାହିଁ। ଜନସାଧାରଣ ଯେଉଁଭଳି ଭାବରେ ଯେ ଲାଭ ଲୋଭ ଦେଖିକି ନେଇଥିଲେ ଲୋକଙ୍କୁ ଟଙ୍କିଆ ଚାଉଳ ଦେଇକି, ବିଭିନ୍ନ ଯୋଜନାରେ ଦେଇକି, ଲୋକ ବୁଝିଗଲେଣି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଅଞ୍ଚଳ ଦାସ ପୂର୍ବରୁ ସାଂସଦ ଭାବେ କାର୍ଯ୍ୟ କରି ଲୋକଙ୍କ ପ୍ରିୟ ହୋଇଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ତାଙ୍କୁ ନିଜର ଜନ୍ମମାଟିରେ ଜନସାଧାରଣ ଭରସା କରି ବିଜୟ କରିବେ ବୋଲି ସେ ଆଶାବାଦୀ ଅଛନ୍ତି। ଯାଜପୁରର ବିକାଶ କ୍ଷେତ୍ରରେ ତାଙ୍କର ଅନେକ ହାତ ରହିଛି। ନିଜକୁ ସେ ଯାଜପୁର ସହରର ଦାସ ବୋଲି କହିଛନ୍ତି।